ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆନ୍ଧ୍ରପ୍ରଦେଶ ବିଜେପି ସଭାପତିଙ୍କର ଏଭଳି ଏକ ବିଚିତ୍ର ଘୋଷଣା ଯାହାକି ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରିଛି ଏବଂ ସେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ଭୁଲି ଯାଇଛନ୍ତି ସବୁ ନୀତି ନିୟମକୁ ଏବଂ ଖୋଲାଖୋଲି ଭାବେ ମଦର ପ୍ରସାର ନିମନ୍ତେ ଆହ୍ୱାନ ଜଣାଇଛନ୍ତି ଏବଂ ସେ ଆହ୍ୱାନ ଯାହାକି ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ରାଜ୍ୟ ସଭାପତି ସୋମୁ ବୀରରାଜୁ କହିଛନ୍ତି, ଯଦି ତାଙ୍କ ଦଳ ଅର୍ଥାତ୍ ବିଜେପି ଆସନ୍ତା ନିର୍ବାଚନରେ 1 କୋଟି ଭୋଟ ପାଇବ, ତେବେ ରାଜ୍ୟରେ 75 ଟଙ୍କାରେ ମଦ ଯୋଗାଇ ଦେବେ। ଏବଂ ଏବେ ବି ଏହା ମଧ୍ୟ ସେ କହିଛନ୍ତି, ଯଦି ଅଧିକ ରାଜସ୍ୱ ସଂଗ୍ରହ ହୋଇପାରୁଛି ବା ଅଧିକ ରାଜସ୍ୱ ଆଗାମୀ ଦିନରେ ସଂଗ୍ରହ ହେବ, ତେବେ ଏହାର ଦର ମଧ୍ୟ ଆହୁରି କମିପାରିବ ଏବଂ 50 ଟଙ୍କାରେ ମଧ୍ୟ ମଦ ବିକ୍ରି ହେବ, ଯାହାର ମୂଲ୍ୟ ବର୍ତ୍ତମାନ 200 ଟଙ୍କାରେ ବିକ୍ରି ହେଉଛି। ତେବେ ଯେଉଁ କଥା କହିଛନ୍ତି ଭଲ କ୍ୱାଲିଟିର ମଦ ମିଳିବ ଏବଂ ଭୋଟ ପାଇଁ ଇଏ ଏକ ଲୋଭନୀୟ ବର୍ତ୍ତମାନ ସମୟରେ ଯେଉଁ କଥା ସେ କହିଛନ୍ତି ତାକୁ ନେଇ ଚର୍ଚ୍ଚା ହେଉଛି ଯେ ଭୋଟ ପାଇଁ ଏଭଳି ବି ଦିନ ଦେଖିବାକୁ ରହିଥିଲା ବା ଏଭଳି ବି ଘୋଷଣା ଆସିବାକୁ ସାମ୍ନାକୁ ମଧ୍ୟ ବାକି ରହିଥିଲା କି ଯାହାକି ବିଜେପିର ଏ ନେତା ଜଣକ ଆଣିଛନ୍ତି। ଏବଂ ସାଧାରଣ ସଭାରେ ବର୍ତ୍ତମାନ ଜଣେ ନେତା ଏଭଳି ବକ୍ତବ୍ୟ ରଖିବା, ଏଭଳି ଘୋଷଣା କରିବା ଇଏ କେତେ ଦୂର ଯୁକ୍ତିଯୁକ୍ତ ଏବଂ ୟାର ପ୍ରଭାବ ମଧ୍ୟ କିଭଳି ରହିବ ସମାଜ ଉପରେ ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ଜାରି ରହିଛି। ମଦ ଯୋଗୁଁ ଯେଉଁଠି ଅନେକ ଧନଜୀବନ ହାନି ହେଉଛି ଏବଂ ଅନେକ ଘରେ ଘରେ ମଧ୍ୟ ଦେଖୁଛନ୍ତି ଯେ ଅଶାନ୍ତି ବାତାବରଣ ରହୁଛି, ତା ଭିତରେ ଜଣେ ଜନନେତା ଏଭଳି ବକ୍ତବ୍ୟ ରଖୁଛନ୍ତି, ଘୋଷଣା କରୁଛନ୍ତି ଯେ ମଦକୁ ନେଇକି ଏବଂ କମ୍ ଟଙ୍କାରେ ମଦ ମିଳିବ ଯଦି 1 କୋଟି ଭୋଟ ତାଙ୍କୁ ମିଳୁଛି। ଏଭଳି ଏକ ଘୋଷଣାକୁ ନେଇ ଆମ ପାଖରେ ମଧ୍ୟ କିଛି ପ୍ରତିକ୍ରିୟା ଅଛି, ଆସନ୍ତୁ ନଜର ପକାଇବା।
They have increased the prices of essential commodities, they have increased the prices of petrol, diesel and gas, everything. But today the BJP state president, Mr. Somu Veerraju, he is saying that if they come to power in Andhra Pradesh, they will reduce the prices of cheap liquor. They wanted to introduce cheap liquor to harm the health of the common man. This is very irony. When they are in power, they are not interested to reduce the prices of essential commodities or petrol or gas, or they are not taking any decisions. At the same time, now they are asking the people to vote for BJP to reduce the prices of the liquor. This is very unfortunate.
Though it is a fact that the government is selling liquor at exorbitant prices, at very high prices, we feel that it is not proper to make it a poll promise. Somu Veerraju's statement that they will sell cheap liquor at 20 rupees a bottle if they are voted to power, making sale of liquor at less prices a poll promise, we feel on behalf of the Telugu Desam Party is not correct. Yes, they can demand Jagan Reddy to fulfill his promise of closing down the liquor shops and imposing a ban on liquor, but they cannot make it a poll promise. Selling a liquor bottle at lower prices can never be a poll promise.
ତେବେ ଜଣେ ଜାତୀୟ ଦଳର ନେତାଙ୍କର ଏଭଳି ବିବୃତ୍ତି ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି ଏବଂ ସେ ଯାହା କହିଛନ୍ତି ଯେ ଆନ୍ଧ୍ରପ୍ରଦେଶ ସରକାର ଅଧିକ ମୂଲ୍ୟରେ ନିକୃଷ୍ଟ ମାନର ମଦ ଲୋକଙ୍କୁ ବିକ୍ରି କରୁଛନ୍ତି ଏବଂ ବିଜେପି ମଧ୍ୟ ତାଠାରୁ ଭଲ କ୍ୱାଲିଟିର ମଦ ବିକ୍ରି କରିବ ବା କମ୍ ଟଙ୍କାରେ ମଦ ଦେବ। ଆମେ ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି ଶୀତଳ ତରଙ୍ଗ ବେଉରିଆ ଅଛନ୍ତି। ଶ୍ରୀ ବେଉରିଆ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଯେତେବେଳେ ଭୋଟ ପାଇଁ ଅନେକ କଥା ପୂର୍ବରୁ ଆମେ ଚିତ୍ର ଦେଖିଛନ୍ତି, କୋଉଠି ଦଙ୍ଗା ହେଉଛି, କୋଉଠି ଚାଷୀଙ୍କୁ ହତ୍ୟା କରାଯାଉଛି, କୋଉଠି ମାରପିଟର ଦୃଶ୍ୟ, କିନ୍ତୁ ଏଭଳି ଏକ ଘୋଷଣା ଯାହାକି ବର୍ତ୍ତମାନ ସମୟରେ ପ୍ରଶ୍ନ ସୃଷ୍ଟି କରିଛି ଯେ ଜଣେ ଜନନେତାଙ୍କର ଏଭଳି ଘୋଷଣା କେତେ ଦୂର ଯୁକ୍ତିଯୁକ୍ତ, ତା ସହିତ ୟାର ସମାଜ ଉପରେ କ'ଣ ପ୍ରଭାବ ପଡ଼ିବ?
ନାଇଁ, ଦେଖନ୍ତୁ, ସମାଜ ଉପରେ ପ୍ରଭାବ ନ ପଡୁ ପଡୁ, କିନ୍ତୁ ଗୋଟେ ଯେତେବେଳେ ଲିଡର ହେଇଛନ୍ତି, ଯେତେବେଳେ political parties and political leader ମାନେ ଟିକେ ମୋର ରେସ୍ପନ୍ସିବଲ ହବା ଉଚିତ। ବିଲକୁଲ ଏଇଟା ଏଇ ଯୋଉ ଷ୍ଟେଟମେଣ୍ଟ, ୟାକୁ ସବୁ ଫ୍ରମ ଅଲ୍ କ୍ୱାର୍ଟର ସେଟାକୁ କଣ୍ଡେମ୍ କରାଯିବା ଉଚିତ। ଆଉ ସମାଜ ଉପରେ ପ୍ରଭାବ, ସମାଜ ଉପରେ ତ ନେତାମାନେ ପ୍ରଭାବ ପକଉଛନ୍ତି ହିଁ ପକଉଛନ୍ତି, ବହୁତ ଖରାପ ପ୍ରଭାବ। କିନ୍ତୁ ଏଭଳିଆ ଷ୍ଟେଟମେଣ୍ଟ ବିଲକୁଲ ଆକ୍ସେପ୍ଟେବଲ ନୁହେଁ। କାହିଁକି ନା ଆପଣ ଠିକ ଅଛି, ଆପଣ ସାଉଥ ସଦର୍ନ ଷ୍ଟେଟ ଗୁଡାକରେ ଲୋକମାନେ ଟିକେ ମଦ ପିଇବାକୁ ଭଲ ପାଆନ୍ତି ଆଉ ସେଥିରୁ ରେଭିନ୍ୟୁ ଜେନେରେଟ ହୁଏ, ସବୁ ଠିକ ଅଛି। ଆଉ ସେଟା ବ୍ୟାନ୍ କମୋଡିଟି ନୁହେଁ, ତେଣୁ ଏଥିରେ ଇଲିଗାଲିଟି କିଛି ନାହିଁ। କିନ୍ତୁ ମୋରାଲିଟି ବୋଲି ଗୋଟେ ଜିନିଷ ଅଛି ନା ନାଇଁ? ଆପଣ ଯୋଉ ଷ୍ଟେଟମେଣ୍ଟ ଦେବେ ତାକୁ ଗୋଟେ ରେସ୍ପନ୍ସିବଲ ଷ୍ଟେଟମେଣ୍ଟ ହବା ଦରକାର। ଏଗୁଡାକୁ କଣ୍ଡେମ୍ କରାଯିବା ଉଚିତ ଏବଂ ଇଲେକ୍ସନ କମିଶନ ବି ୟାକୁ, ଏଇ ଯୋଉ ଲିଡର ଯୋଉ ଅଛନ୍ତି, ତାଙ୍କର ପ୍ରେସିଡେଣ୍ଟ ବୋଧେ ଷ୍ଟେଟ ପ୍ରେସିଡେଣ୍ଟ ଷ୍ଟେଟମେଣ୍ଟ ଦେଇଛନ୍ତି, ତାକୁ ପୁଲ୍ ଅପ୍ କରିବା ଉଚିତ। ଇନ୍ ଆଡିସନ ଟୁ that, ବିଜେପିର ଯୋଉ ସେଣ୍ଟ୍ରାଲ ଲିଡର୍ସ ଅଛନ୍ତି, ସେମାନେ ବି they should take note of this. ଏଗୁଡା କି ଭଳିଆ ଷ୍ଟେଟମେଣ୍ଟ? ଏଗୁଡା ସବୁ ଡ୍ୟାମ୍ ଚିପ୍ ଷ୍ଟେଟମେଣ୍ଟ ଅଛି।
ଆଜ୍ଞା
କଣ ନା ଆମେ ମଦ ଶସ୍ତାରେ ଦବୁ, ତେଣୁ ଆମକୁ ଭୋଟ ଦିଅ।
ଆଜ୍ଞା
ଏଇଗୁଡା these are not acceptable. ଶୁଣନ୍ତୁ, ୟୁଏସ ରେ ଆଉ ୟୁକେ ରେ ଭାରତରେ ଯେତିକି ଲୋକ ଯେତେ ପରିମାଣରେ ମଦ ପିଅନ୍ତି, ତାଠୁ ବେଶୀ ପରିମାଣରେ ସେମାନେ ମଦ ପିଅନ୍ତି। କିନ୍ତୁ ମୁଁ କେବେ ବି ଶୁଣିନି ଯେ ତାଙ୍କ ଲିଡର ପ୍ରମିସ କରିବା ଯେ ଆମକୁ ଭୋଟ ଦେଇଦେଲେ ଆମେ ମଦ ରେଟ୍ କମେଇ ଦବୁ, ଶସ୍ତାରେ ମଦ ଦବୁ।
ଆଜ୍ଞା,
ଏଗୁଡା ସବୁ ଡ୍ୟାମ୍
ନିଶ୍ଚିତ ଭାବରେ ଶ୍ରୀ ବେଉରିଆ, କିନ୍ତୁ ଏଠି ଆମେ ଯଦି କହିବା ବୀରରାଜୁ ମଧ୍ୟ ସେଇ ଯୁକ୍ତି ବାଢ଼ିଛନ୍ତି, ଯେଉଁଠିକି ସେ କହୁଛନ୍ତି ଯେ ରାଜ୍ୟରେ ଅଧିକ ମୂଲ୍ୟ ଦେଇ କ୍ଷତିରେ ପଡ଼ୁଛନ୍ତି ଲୋକମାନେ ଏବଂ ମାସକୁ ସେମାନେ 12,000 ଟଙ୍କା ପ୍ରତି ବ୍ୟକ୍ତି ଖର୍ଚ୍ଚ କରୁଛନ୍ତି। ତେଣୁ ତାର ପୁରା ହିସାବ ନିକାଶ ସହିତ ହିଁ ସେ ତାଙ୍କର କଥା ରଖିଛନ୍ତି, ଯାହାକି ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ସେ ଚର୍ଚ୍ଚାର ପରିସରରେ ମଧ୍ୟ ଅଛନ୍ତି। କିନ୍ତୁ ସାଧାରଣ ସଭାରେ ନୈତିକତା କୋଉଠି ନା କୋଉଠି ସେ ଭୁଲି ଯାଇଛନ୍ତି କି?
ଡେଫିନେଟଲି ନୈତିକତା। ମୁଁ ସେଇଥିପାଇଁ ତ କହୁଛି, ମୋରାଲ ବୋଲି ଗୋଟେ ଜିନିଷ ଅଛି ନା ନାଇଁ? ଆପଣ ସବୁ ଲିଡର ହେଇଛନ୍ତି, ଆପଣଙ୍କୁ ଲିଡର କରାହେଇଛି। ଆପଣ ଲିଡର ମାନେ ହଉଛି ଯିଏ ଲିଡ କରିବ ସୋସାଇଟିକୁ, ଲୋକଙ୍କୁ। ଆପଣ ସବୁ ଏଇଭଳିଆ ଷ୍ଟେଟମେଣ୍ଟ ଦେବେ, ଲୁଜ ଷ୍ଟେଟମେଣ୍ଟ, ସାଂଘାତିକ ଲୁଜ ଷ୍ଟେଟମେଣ୍ଟ। ଏଟା ଖାଲି ଲୁଜ ଷ୍ଟେଟମେଣ୍ଟ ନୁହେଁ।
ଆଜ୍ଞା
ଏଟା this should be condemned from all quarter. ସମସ୍ତେ ଏହାକୁ କଣ୍ଡେମ୍ କରିବା ଉଚିତ। ଆପଣ ଏତେ ସ୍ତର ସ୍ତରକୁ ଭୋଟ ପାଇଁ ଚାଲି ଯାଆନ୍ତୁନି, କେହି କେବେ ଯିବା ଉଚିତ ନୁହେଁ ଯେ ଆପଣ କହିବେ ଯେ ଆମେ ଚିପ୍ରେ ମଦ ଦବୁ, ବେଶୀ ଖର୍ଚ୍ଚାନ୍ତ ହଉଛନ୍ତି ମଦ ପିଇବାରେ। ଯିଏ ଯାହାର ଖର୍ଚ୍ଚାନ୍ତ ହେଲେ ହେବ, ତମର ସେଥିରେ ଯାଏ କଣ? ଅନ୍ୟ ସବୁ ବହୁତ ପ୍ରକାରର ଜିନିଷ ଅଛି, ଆପଣ ପୋଲ ପ୍ରମିସ କରିପାରନ୍ତି। ଏଇଟା ଗୋଟେ ପୋଲ ପ୍ରମିସ ହବା ଉଚିତ ନୁହେଁ ଯେ ଆମେ ମଦର ଶସ୍ତାରେ ଦବୁ।
ଆଜ୍ଞା ଆଜ୍ଞା,
ଡ୍ୟାମ୍ ଚିପ୍ ଷ୍ଟେଟମେଣ୍ଟ। ଚିପ୍ ପଲିଟିସିଆନ ମାନେ ଏଇଭଳିଆ ଷ୍ଟେଟମେଣ୍ଟ ସବୁ ଦିଅନ୍ତି। ମୁଁ ସବୁବେଳେ
ନିଶ୍ଚିତ ଭାବରେ ଏଭଳି ଚିଫ୍ ଷ୍ଟେଟମେଣ୍ଟକୁ ନେଇକି ମଧ୍ୟ ସବୁଠି ଚର୍ଚ୍ଚା ହେଉଛି ଏବଂ ସେ ମଧ୍ୟ ବର୍ତ୍ତମାନ ସମୟରେ ଯେଉଁ ମତ ରଖିଛନ୍ତି ବା ଘୋଷଣା କରିଛନ୍ତି, ତାକୁ ନେଇକି ମଧ୍ୟ ଅନେକ ବ୍ୟକ୍ତି ବାହାରକୁ ବର୍ତ୍ତମାନ ସ୍ୱର ଉଠାଇଲେଣି କି ନିନ୍ଦା କଲେଣି। କାରଣ ଅନେକ ଘରେ ବର୍ତ୍ତମାନ ଦେଖାଯାଉଛି ମଦ ପାଇଁ ହିଁ ଅଶାନ୍ତି ଦେଖାଦେଉଛି ଏବଂ ସେଠି ଜଣେ ଜନନେତାଙ୍କର ଏଭଳି ବକ୍ତବ୍ୟ ମଧ୍ୟ ଗ୍ରହଣୀୟ ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀ ବେଉରିଆ, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ତେବେ ଆସନ୍ତା 2024 ନିର୍ବାଚନରେ ତାଙ୍କ ଦଳ ଯଦି 1 କୋଟି ଭୋଟ ପାଏ, ତେବେ ରାଜ୍ୟରେ ଶସ୍ତାରେ ମଦ ଯୋଗାଇ ଦିଆଯିବ, ଏକଥା କହି ବୀର ରାଜୁ ବର୍ତ୍ତମାନ ଚର୍ଚ୍ଚାରେ। କିନ୍ତୁ ବିଜେପିର ଏଭଳି ଶସ୍ତା ରାଜନୀତିକୁ ମଧ୍ୟ ସମସ୍ତେ ନିନ୍ଦା କରୁଛନ୍ତି। ସମୟ ହୋଇଛି ଏକ ବ୍ରେକ୍।